ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ସୁଖରେ ଦୁଃଖରେ ଏ ଜୀବନ ଆଜି ଅଛି, କାଲିକି ନାହିଁ। ଏ ଜୀବନ କ'ଣ ଅଛି? ସେଥିପାଇଁ ହିଂସା କପଟ ସମସ୍ତଙ୍କୁ ସମସ୍ତେ ପ୍ଲିଜ୍ ଦୂରେଇ ଦିଅନ୍ତୁ। ଜୀବନରେ କିଛି ଯଦି କାହାକୁ ଯଦି କେବେ ଖୁସିରେ ରଖିନାହାନ୍ତି, କେବେ ଟିକେ ଖୁସି ଦେଇନାହାନ୍ତି, କାହାକୁ ଦୁଃଖ ଦେବା ପାଇଁ ବୋଲି ପ୍ଲିଜ୍ ଚାହାନ୍ତୁନି। ତ ଆପଣଙ୍କୁ ଯଦି ଟିକେ ଭଲ ଲାଗିବ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ତ ଆଜିର କାମ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଟିକେ ସପୋର୍ଟ କରୁଥାନ୍ତୁ। ଯେମିତି ବି ଭିଡ଼ିଓ ମାନେ ଛୋଟ ଛୁଆକୁ ଧରିକି ବି ମୁଁ ଛୁଆଟା ପାଇଁ ବୋଲି ବହୁତ ହି କଷ୍ଟ ଷ୍ଟ୍ରଗଲ୍ କରିଛି, ବହୁତ ହି କଷ୍ଟ ସହିଛି। ସମସ୍ତେ ମାନେ ଫାଇଦା ଉଠେଇଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ନିଜର ଭାବିଛି, ନିଜର ଭାବୁଥିବି ସେମିତି। ତ ସେଥିପାଇଁ ବୋଲି ଆପଣମାନେ ଟିକେ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋତେ ନହେଲେ ନାହିଁ, ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ଦେଖୁଛନ୍ତି, ଠାକୁରଙ୍କ ପାଖରେ ହିଁ ଅଛି। ଠାକୁର ସମସ୍ତଙ୍କୁ ଭଲରେ ରଖିବେ, ସମସ୍ତଙ୍କର ଦୁଃଖ ହରି ନେବେ। ଯିଏ ଯାହାର କିଛି ବି କରୁନି, ସେମାନଙ୍କୁ ସବୁବେଳେ ରକ୍ଷା କରନ୍ତୁ, ରକ୍ଷା କରୁଥିବେ ଆଉ ରକ୍ଷା କରିବେ ମଧ୍ୟ। ତ ପୂଜା କାମ ତ ସରିଲେଣି, ଆଉ ସକାଳୁ କ'ଣ କାମ ଅଛି କ'ଣ ନାହିଁ। ତ ତା ବାବା ଯାଇଛନ୍ତି କ'ଣ ଆଣିବା ପାଇଁ କି ମାଛ କି କ'ଣ। ଆଜି ବୁଧବାର ଅଛି, କାହିଁକିନା ଔଷଧ ଖାଉଥିଲି ତ ମନା କରିଥିଲି। ତ ଗାଁରେ ଯେତେବେଳେ ଯାଇଥିଲି, କେତେ ଦିନ ହେଲାଣି ପୁରା ମାଛ ମାନେ ଘରକୁ ଆମିଷ ଆଣା ହେଇନି। ତ ଯେହେତୁ ଛୁଆଟା ବି ଖାଉନି, ତ ଇଚ୍ଛା ହେଉନି ଆଣିବା ପାଇଁକି ବି ଆଣା ହେଉନି। ଆଉ କ'ଣ, ଗୋଟେ ବୁଧବାର ସପ୍ତାହରେ ମାତ୍ର ଗୋଟେ ବୁଧବାର ଆସେ, ଆଉ କେଉଁ ବାର ତ ଖାଇବା ପାଇଁ ଖାଉନୁ ବୋଲି ଯାଇଛନ୍ତି। ତା ବାବା କହିଲେ ଆଣିବିନି ଥାଉ, କ'ଣ ହେଲେ ଖାଇଦେବା ଏମିତି କହିଲୁ ଯେ, କିନ୍ତୁ କହିଲେ କି ଆଣା ହେବନି। ଆଉ ମାନେ ଆର ବୁଧବାର ହଉ ତ ସଂକ୍ରାନ୍ତି ମାସ ତ ଏମିତି ପଡ଼ିଯିବ, ତାହେଲେ ଏମିତି ବି ଘରକୁ ଆସୁନି ବେଶୀ, ଆମର ଆମିଷ ଘରକୁ ଆଣା ହେଉନି। ବେଳେବେଳେ ଏମିତି କେବେ କେମିତି ଟିକେ ଆଣା ହେଉଛି, ସେତିକି। ତାପରେ ଜାଣିଛନ୍ତି ମୋ ଦେହ ଟିକେ ଭଲ ନାହିଁ, ଆମିଷ ଖାଇବା ପାଇଁକି ମୋତେ ବି ଇଚ୍ଛା ହେଉନି। ଏମିତି ସେମିତି ପ୍ରୋବ୍ଲେମ୍ ପାଇଁ ବୋଲି ମସଲା ସରକ ଜାଣିଛନ୍ତି, ପାଇଲ୍ସ ଅପରେସନ୍ ବି ହେଇଥିଲା, ତ ସେଥିପାଇଁ ବୋଲି ଇଚ୍ଛା ବି ହେଉନି। କେବେ କେମିତି ଆଣିବାକୁ, କେବେ କେମିତି ଟିକେ ଆଣା ହେଉଛି ବା ସେତିକି। କହିଲେ ତ ଆଣିବା ପାଇଁକି, ମୁଁ କହିଲି ହଉ ଟିକେ ଯଦି ଆଣିବାକୁ ଚାହୁଁଛ ଆଣ ବୋଲି କହିଲେ। ଆଉ କ'ଣ, ମୁଁ ନ ଖାଇଲେ ନାହିଁ, ମାନେ ତାଙ୍କେ ଟିକେ ତ ଖାଇବେ, ମାନେ ଖାଇବାକୁ ଯଦି ଚାହିଁବେ। ଖାଇବାକୁ କାହାର ଇଚ୍ଛା ନାହିଁ କି? ଇଚ୍ଛା ଅଛି, କିନ୍ତୁ କ'ଣ ହେବ। ଗୁଲୁ ଫୋନ୍ ଧରିଲା ଧରିଲା, ମୋତେ ଏବେ ଆଣିକି ଦେଲା। ବାବା ତା ବାବା ତ ଯାଇଛନ୍ତି ଟିକେ ମାଛ ଆଣିବା ପାଇଁକି। ଆପଣମାନେ ତ ଜାଣିଛନ୍ତି ଯେ ମାନେ ମାଛ ବେଶୀ ଆମ ଘରକୁ ଆସେନି, ଆମିଷ ଟୋଟାଲି ବେଶୀ ଆସେନି ଆମ ଘରକୁ। ଆଉ ଟିକେ ଟିକେ କ'ଣ ହେଇଯାଏ ଆମେ ଖାଇଦେଉ। ଭାତ ଟିକେ ଡାଲି ଟିକେ ହେଇଗଲେ, ମୋର ତ ପଖାଳ ପ୍ରିୟ, କିନ୍ତୁ ଛୁଆ ପାଇଁ ଟିକେ ଡାଲି କରାହେଉଛି। ଆଗରୁ ବି ଏତେ ଡାଲି ହେଉନଥିଲା। ଆଉ ଯାଇଛନ୍ତି ଟିକେ ମାଛ ଆଣିବା ପାଇଁକି। ମୋତେ ତ ମୋର ତ ଜାଣିଛନ୍ତି ଆପଣମାନେ, ମାନେ ମୋତେ ଏତେ ଇଚ୍ଛା ନାହିଁ, ବେଶୀ ମେଡ଼ିସିନ ଖାଉଛି। ଆଉ ଆଗରୁ ତ ଯାହା ପ୍ରୋବ୍ଲେମ୍ ହେଇଥିଲା ସେଥିପାଇଁ ବୋଲି ତ ଆପଣମାନେ ଜାଣିଛନ୍ତି। ତଥାପି ଟିକେ ଅଳ୍ପ ଟିକେ କେବେ କେମିତି ଟିକେ ଖାଇଲେ କିଛି ଅସୁବିଧା ନାହିଁ। ତଥାପି ଏମିତି ତ ହଇରାଣ କରୁଛନ୍ତି, ହେଲେ ବି ମଧ୍ୟ ଇଚ୍ଛା ନାହିଁ। ତଥାପି ଟିକେ କହିଲେ ଖାଇବା ପାଇଁକି, ତ ମୁଁ କହିଲି ଆଉ ଟିକେ ତାହେଲେ ଏବେ ଆର ବୁଧବାରକୁ ସଂକ୍ରାନ୍ତି କି ମାସନ୍ତି କି କ'ଣ ଗୋଟେ ପଡ଼ିଯିବ, ଆଣା ହେଇପାରିବନି। ମାସରେ 2 ଦେଢ଼ ମାସ ହେଲାଣି ଆଣା ହେଇନି, ତ ତାହେଲେ ଚାଲନ୍ତୁ ଟିକେ, ଚାଲ ଟିକେ ଆଣିବା ବୋଲି କହିଲେ। ତ ମୁଁ କହିଲି ହଉ ଟିକେ ଯାଅ ଆଣିବ, ମୁଁ କରିଦେବି। ତ ଆଉ କ'ଣ କରିବି, ଆଉ କିଛି କରିନି। ସେଥିପାଇଁ ଭାତ ଡାଲି କରିଦେଇଛି, ପୂଜା କାମ ବି ସରେଇ ଦେଇଛି। ମୁଁ ବସିଛି, ତାଙ୍କେ ଆସିବେ। ଘରେ ବି ପିଆଜ ନାହିଁ, ପିଆଜ ନେଇକି ଆସିବେ। ମାଛ ଧରିକି ଆସିଲେ ମସଲା ବାଟା ହେବ, ତାପରେ ମାଛ ତରକାରୀ କି ଭଜା ହେବ, କ'ଣ ହେବ, କି ମାଛ ଆଣିବେ ମୁଁ ଜାଣିନି। କହିଲେ ଯାଉଛି ଆଣିବା ଟିକେ ହଉ। ମୁଁ କହିଲି ହଉ ଟିକେ ଆଣ। ପିଲାଟା ବି ଖାଉନି ଆମିଷ କେଉଁଟା, ଡାଲି ଭାତ ଟିକେ ତାର ଇଚ୍ଛା ବି ହେଉନି। ମୁଁ କେବେ ଆଣା ହେଉଛି କ'ଣ, ବୁଧବାର ଗୋଟେ ତ ବୁଧବାର କେବଳ ଆମିଷ ଘରକୁ ଆସେ ଯେ, କିନ୍ତୁ ସେତିକିରେ ବି କେଉଁ ମାସକୁ 2 ମାସକୁ 4 ମାସକୁ ଥରେ ଗୋଟେ ବୁଧବାର ଭଲ ଥିଲେ ଏମିତି ଆଣା ହେଉଛି। ହଁ, ତ ସେ ପିଲାଟା ବି ଖାଉନି, ଇଚ୍ଛା ହେଉନି। ତ ଚାଲନ୍ତୁ, ସେ ଯାଇଛନ୍ତି ଆଣିବା ପାଇଁ, କ'ଣ ମାଛ ଆଣୁଛନ୍ତି। ଆଉ ଭାତ ଡାଲି କରାହେଇଛି, ପୂଜା କାମ କରାହେଇଛି। କ'ଣ ମୋ ଗୁଲୁକୁ ସେଲେକି ଖୁଆ ହେଇକିରି ସଫା ହେଇକିରି ସବୁ କାମ ରେଡ଼ି। ଖାଲି ଆମିଷ ଫାମିଷ ସବୁଆଡ଼େ ହେବ ନା, ସେଥିପାଇଁ ମୁଁ ୱେଟ୍ କରିଛି, ତାଙ୍କେ ଆସିଲେ କାମ ହେବ। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ଆଗକୁ ନେଇଯାଆନ୍ତୁ। ମୋ ଗୁଲୁ କେମିତି ହଇରାଣ କରୁଛି। ମାନେ ରଖାହେଇଯାଇଛି ଛଡ଼େଇକି, ଆଉ ଏଇଥିରେ ଯେ ଭାତ ହେଇଗଲାଣି, ଏଇଥିରେ ତ ଡାଲି ହେଇଗଲାଣି, ହେଲା କି। ଆଉ ସବୁ ସାଇଜ୍ କରି ରଖାଯାଇଛି, ଏଇଥିରେ ଆସିଲେ ତରକାରୀ ହେବ। ବାହାରେ ଯାଇକି ବୁଲୁଛି, ବାହାରେ ଯାଇକିରି ବୁଲୁଛି ମୋ ଗୁଲୁ। କୁଆଡ଼େ ଗଲୁ ରେ ଗୁଲୁ? ଗୁଲୁ, ସଜନା ବି କେତେଟା ଅଛି ଉପରେ ଯେ ନଳ ପାଉନି, କ'ଣ ହେବ, ତୋଳା ହେବ ଆଉ କେତେବେଳେ। ମାଛ ଧରିକିରି ଆମର ବାବୁ ପଳେଇ ଆସିଲେ। ଆଉ କି ମାଛ ଆଣୁଛ? ଭାକୁର ମାଛ। ମଛା କାହିଁରେ? ମଛା କୋଉଠି ଅଛି? କୋଉଠି ନଥାଇକି ହେଲେ ମଛା ମଛା ହଉଛୁ ଖାଲି। ଦେ ଚକୋଲେଟ୍ ଦେ। ମୋ ଗୁଲୁ ଗୋଟେ ଭିକ୍ସ ଚକୋଲେଟ୍ ଖାଇଦେବ ଏବେ। ଦେଖନ୍ତୁ, ତା ବାବା ଆଣିଦେଇଛି। ଏବେ ଟିକେ ଦେଖନ୍ତୁ, ଗୁଲୁ ବାବା ଟିକେ ପିଆଜ କାଟି ଦେଉଛନ୍ତି, ପିଆଜ ଟିକେ କାଟି ଦେଉଛନ୍ତି ମସଲା ବାଟିବା ପାଇଁକି। ରସୁଣ ଛଡ଼ା ହେଇଯାଇଛି। ଆଉ ମାଛ ଆଣିଛନ୍ତି ହେରି, କି ମାଛ ତ, କି ମାଛ? ଭାକୁର ମାଛ। ମାଛ ଆଣିଛନ୍ତି ହେରି, ଭାକୁର ମାଛ। ମୁଁ ଧୋଇକି ସାଇଜ କରିଦେଉଛି, ଚାଲନ୍ତୁ। ମୋ ଗୁଲୁ ଦେଖ। ତାର ଟିକେ କ୍ୟାମେରାଟା ଦେଖେଇଦେଲି ବୋଲି ଦେଖ ମୋତେ ସିରୁ କେମିତି ବାଡ଼େଇ ଦେଲା। ଦେଖ ଏଇଠି, ଦେଖ ଏଇଠି ଫୁଲିଗଲା।
କେତେବେଳେ ବାଡ଼େଇଦେଲା?
ଏବେ ବାଡ଼େଇଦେଲା ପରା ସେ ଠିପିରେ, ବୋଟଲ ଠିପିରେ। ଯା, ତୁ ମୋତେ ବାଡ଼େଇଲୁ, କଥା କନା। ଦେଖନ୍ତୁ, ଏବେ ମାଛ ମୁଁ ଭାଜି ଦେଉଛି। ଏଇଠି ଆସିକି ଭାଜିଦେବି। ଏଥିରେ କରେଇ ବସେଇଛି। ଦେଖନ୍ତୁ, ମୁଁ ତେଲ ପକେଇଛି, ତା ଦେହରେ ଆଗତୁରି ଆଇକିରି ସ୍ପେସିଆଲ ମାନେ ଗୋଟେ ଜିନିଷ ଛାଣି ହେଇଯାଇଛି। ଛି, ମୁଁ ଜାଣିନି, ଗୋଟେ ମଶାରୀ ଆଇକି ତାର ଉଡ଼ିକି ପଡ଼ିଗଲା ହେଇ ତେଲରେ, ତାୱାରେ। ମୁଁ ତେଲ ପକେଇଥିଲି। ଇହି, ଛି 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 ଛି। ବନ୍ଦ କରିକି ତାୱା ମାଜି ଆଉଥରେ। ସେ ଉଡ଼ିକି ଯାଇକି ପଡ଼ିଲା, ତୋତେ ଏଇଠି ମରିବାକୁ ଥିଲା କିରେ ମୋ ତେଲରେ? ସେଟା ମୁଁ କେତେ କଷ୍ଟରେ ଯାଇକିରି ଗରମ କରିକିରି ସବୁ କରିଥିଲି। ବୋଲ ବୋଲ, ଉଠି ପଡ଼। ଦେଖନ୍ତୁ, ଏବେ ସୋରିଷ ପକେଇଦେବା, ପାନମହୁରି ପକେଇଦେବା, ମେସୁନା ପତ୍ର ଆମ ଗାଁରୁ ଆଣିଥିଲି, ଭୃସଙ୍ଗ ପତ୍ର ଟିକେ ପକେଇଦେବା। ଟିକେ ଟିକେ ଖରାପ ହେଇଯାଇଛି, ଏଗୁଡ଼ା ଟିକେ କାଟିକି ତରକାରୀରେ ପକେଇଦେବା, ଅଳ୍ପ ଅଳ୍ପ ବାହାରିବ। ଏଇଟା ତ ଭଲଟା। ମସଲା ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ତାୱାରେ ଏବେ ସେଇଟା ଭାଜିଦେଲି ଭଲରେ। ତାର ଗୋଟେ ମଶା ଆସିକି ପଡ଼ିଗଲା। ଛେ, ତ ଆସିକି ମୁଁ ତେଲ ଦେଇଦେବା। ତାପରେ ସାଙ୍ଗମାନେ, ମସଲାରୁ ଟିକେ ଚାମଚରେ କାଢ଼ି ଦେଇଛି ମୁଁ। ଏଇଠି ବଟା ନେଇଯାଇଛି, ମାନେ କଞ୍ଚା ଲଙ୍କା ବାଟା ହେଇଛି ତ ମୁଁ ଅଳ୍ପ ଟିକେ ଖାଲି ଏତିକି ଟିକେ ନେଇଛି। ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଲୁଣ, ତାପରେ ଗୋଳେଇକି ଟିକେ ଭାଜିଦେଲେ ତା ବାବା ଆଗେ ଖାଇକିରି ଯିବ, ତାପରେ ତରକାରୀ ହେବ। ସେ ଚନ୍ଦ୍ରା ହେଉଛନ୍ତି ତ, ମୁଁ ଫାଷ୍ଟ ଭାଜିଦିଏ ଟିକେ, ହେଲା କି? ଗୋଳେଇ ଦେବା ଫାଷ୍ଟ। ସୋରିଷ ଦିଆ ମାଛ ଭଜା ଦେଖନ୍ତୁ। ମାଛ ଭଜାରେ ବେଶୀ ପ୍ରିୟ ଆମର, ମାନେ ମୋର ବେଶୀ ପ୍ରିୟ। ଦେଖନ୍ତୁ, ଏଗୁଡ଼ା ସବୁ ମାଛ ତରକାରୀ ପାଇଁ ଭଜା ହେଇଯିବ, ତାପରେ ତରକାରୀ ହେବ। ଏଥିରେ ଫୁଟଣ ମାଛ ଭଜା ବସା ହେଇଗଲା, ଏବେ ହେଇଯାଇଛି ମାଛ। ମସଲା ପକେଇଦେବା। ଦେଖନ୍ତୁ, ଏବେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଲଙ୍କା ଯେହେତୁ କଞ୍ଚା ଲଙ୍କା ବାଟା ହେଇଛି, ଏବେ ଖଡ଼ିଦେବା ଭଲରେ। ଏଇଟା ଫ୍ରିଜରେ ରଖିଦେବ।
ଚାମଚଟା।
ଆମେ ଚାମଚଟା ରଖିଦେଇଛ। ଘରେ ମସଲା କରିଦେଲେ ତା ବାବା ତରକାରୀ ଭଜା ହେଇଗଲେ ଖାଇକି ଯିବେ। ଭାତ ବାଢ଼ି ରହିଥ। ଟମାଟୋ କାଟା ହେଇଯାଇଛି, ଏବେ ମସଲା ବି ଏଇଟା ବି ହେଇଯାଇଛି। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି। ଟମାଟୋ ବି ପକେଇ ଖଡ଼ିଦେବା। ଟମାଟୋ ପକେଇ ଖଡ଼ିଦେବା, ଆମ୍ବୁଲ ଟିକେ ଦେଇଦେବା। ଆମର ମାଛ ଝୋଳ, ଭାକୁର ମାଛ ଝୋଳ ହେଇଯିବ। ଟିକେ ପାଣି ଦେଇକିରି ଏବେ ଆଉ ଟିକେ ଖଡ଼ିଦେବା। ମାଛ ଭଜା ରେଡ଼ି। ଏବେ ଦେଖନ୍ତୁ, ମାଛ ଭଜା ପୁରା କାଢ଼ିକି ରଖିଦେବା। ମାଛ ଭଜା ପୁରା ରେଡ଼ି। ମାଛ ଭଜା ବସେଇଛି। ତୁ ଚିପ୍ସ ଖାଉଛୁ? ମୋତେ ଗୋଟେ ଖୁଆଇ ଦଉନୁ? ଆ ମୁଁ ଗୁଲୁଟା ଭଲ ପିଲା, ମାମାକୁ ଖୁଆଇ ଦଉଛି, ବାବାକୁ ଖୁଆଇ ଦଉଛି, କ'ଣ ହେଲେ ଦଉଛି। ନାଇଁ ରେ ବାବା, ନାଇଁ ରେ ବାବା, କ'ଣ ଖାଉଛୁ? ଆମର ବାବୁ କେବେ ଭୋକ ହେଲାଣି। ଦେଖନ୍ତୁ, ଡାଲି ଭାତ ବୋପା ପୁଅର ଦୁଇ ଜଣ ଯାକର ବାଢ଼ା ହେଇଗଲା। ଆଉ ମୋର ଯେ ପଖାଳ ଭାତ ଅଛି। ହେଲାଣି ବୋଲି ତରକାରୀ ଭାତ, ଭାତ ବାଢ଼ ହେଲାଣି। ମୋ ଗୁଲୁ ତ ଖାଇବନି। ଏଥିରେ ଏବେ ପାଣି ଦେଇଦେବା ମସଲାରେ। ଏଇଥିରେ ବି ମୁଁ ପାଣି ଦେଇଦେଲି, ଗାଁର ଆମ୍ବୁଲ ପକେଇଦେଲି। ପୁରା ଭାକୁର ମାଛର ଝୋଳ, ମାନେ ବ୍ରହ୍ମପୁରିଆ ମାଛ ଝୋଳ, ଭାକୁର ମାଛ ଝୋଳ। ଦେଖନ୍ତୁ, ଏବେ ମାଛ ଭଜା ପୁରା ଖଡ଼ଖଡ଼ିଆ ମାଛ। ମାଛ ଭଜା ନ ଦେଇ ଖିଆ ହେଇଗଲାଣି। ଦେଖନ୍ତୁ ଏବେ।
ଭଜା ମାଛ।
କାଇଁ, କେମିତି ଲାଗୁଛି ଦେଖ। ମାଛର ଏମିତି ଉପରକୁ ରାଗ ଯାଇଛି। ଦେଖ ବାବୁ, ବାବୁ ଖାଇବ ଟିକେ ଖାଇଲେ। ତରକାରୀ ବସିଛି ତ ଦେଖୁଛନ୍ତି, ଆଉ କ'ଣ କରିବା? ତରକାରୀ ବସିଛି, ପାଣି ଫୁଟିଗଲାଣି। ଏବେ ଜାଲଟା ଟିକେ କମ୍ କରିଦେଇକି। ଏଇରେ ସାପ ସୁପା କିଅଣ ଆଇବ କିଅଣ ନାହିଁ, ଟିକେ ଶୁଣୁନୁ ରେ ରୁଦ୍ର ବାବା। ଆରେ ଭୂତ ଅଛି ସିଆଡ଼େ ବାପା, ପଳେଇଆ ପଳେଇଆ ପଳେଇଆ। ନକୁଲୁ ସେଇଠି ଥାଉ, ଆମେ ଗାଁ ପଳେଇବା ହେଲା। ନ ଆମେ ଗାଁ ପଳୁ। ମାଛ ମୁଣ୍ଡରେ ସବୁ ପ୍ରକାର ଭିଟାମିନ୍ ଥାଏ। ହୁଁ, ନାଇଁ ନାଇଁ।